ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଏ ଦେହ ଜୀବ ପରମର ସମ୍ବନ୍ଧ ଅଛି କି ପ୍ରକାର, ନାନାଦି ପୁରାଣର ଅର୍ଥ ଅଷ୍ଟମେ ପୁଚ୍ଛେ ପରିକ୍ଷୀତ। ଶୁକ ଚରଣ ଦେଇ ଚିତ୍ତ ଆନନ୍ଦ ବୋଲେ ପରୀକ୍ଷିତ। ରାଜା ପରୀକ୍ଷିତ ଉବାଚ। ନାରଦ ଆଗେ ବ୍ରହ୍ମା ଯେତେ ବିଷ୍ଣୁ ମହିମା ଭାଗବତେ କହିଲେ ଜନ ଉପକାରେ, ଯେ କଥା ଶୁଣି ପ୍ରାଣୀତରେ। ଯେ ସ୍ଥାନେ ଯାହାକୁ ଯେ ଭାବେ ମୁନି କହିଲେ ଯେ ପ୍ରସ୍ତାବେ ତାହା ଶ୍ରବଣେ ଇଚ୍ଛା ମୋର, ତୁମ୍ଭେ ତତ୍ତ୍ୱଜ୍ଞ ମଧ୍ୟବର। ହରି ମହିମା ଗୋଚର ଶ୍ରବଣ ମଙ୍ଗଳ ଉଚ୍ଚାର। ସେ କଥା କହି ମୁନି ମୋତେ ସେ ହରି ଚରଣ ଯେମନ୍ତେ ନିଶ୍ଚଳ ମନ କରି ସ୍ଥିର ଯେମନ୍ତେ ଛାଡ଼ିବି ଶରୀର। ଶ୍ରଦ୍ଧାରେ ନିତ୍ୟ ଯେବେ ଶୁଣେ ସେ ହରି କଥା ମନେ ଗୁଣେ। ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟ ତତକ୍ଷଣ। ଶ୍ରବଣ ମାର୍ଗେ ହରି ପଶେ ହୃଦୟ ପଦ୍ମ ସ୍ଥିରେ ବସେ। ସର୍ବଦୁରିତ ହେଲେ ନାଶ ଶରଦ ଜହ୍ନେ ବୃଷ୍ଟି ଶେଷେ। ଜଳୁ ହରଇ ମଳ ରାଶି ସେ ଜହ୍ନେ ନିର୍ମଳ ପ୍ରକାଶି। ନିର୍ମଳ ଆତ୍ମା ତାର ହୋଇ ସେ କୃଷ୍ଣ ପାଦ ମୂଳେ ଥାଇ କେବେ ହେ ନୁହଇ ବାହାର। ମାୟା ଭ୍ରମଣ ହୋଏ ଦୂର ପଥିକ ପଥ ଶ୍ରମ ପାଇ ସେ ଜହ୍ନେ ନିଜ ଗୃହେ ଯାଇ। ଶ୍ରମବାସରି ସୁଖେ ରହେ ଗୃହ ସମ୍ପଦ ଭୋଗ ଦେହେ। ଅଧା ତୁମନ୍ତେ ଆତ୍ମା ହୋଇ ଧାତୁ ଘଟଣ ଦେହେ ବହେ। ଜାଣୁ ତୁ କହ ଏ କେମନ୍ତେ କିବା ଏ କାଳ କର୍ମ ମତେ, ଯାର ଉଦରୁ ପଦ୍ମ ହୋଇ ଲୋକ ସଂସ୍ଥାନ ପ୍ରକାଶଇ। ସେ ଯେବେ ଅବୟବୀ ହୋଇ ଜୀବ ଈଶ୍ୱର ଭେଦ କାହିଁ। ବ୍ରହ୍ମା ଯେ ଭୂତ ଆତ୍ମା ହୋଏ ସେ ପୁଣି ଯାର ଅନୁଗ୍ରହେ ଆତ୍ମାନୁ ପ୍ରାଣୀଙ୍କ ସୃଜଇ ସ୍ୱଭାବେ ତାର ଜନ୍ମ ନାହିଁ। ନାଭି କମଳୁ ହୋଇ ଜାତ ତାହାକୁ ଦେଖେ ରୂପବନ୍ତ। କାଳର ବଳେ ସେ ପୁରୁଷ କରଇ ସୃଷ୍ଟି ସ୍ଥିତି ନାଶ। ଏ ଲୋକ ଲୋକପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ। ଏ ଯେତେ ଚତୁର୍ଦ୍ଦଶ ପୁର କଳ୍ପନା କରି ଅଙ୍ଗ ତାର। ଏ ଭାବେ ଶୁଣିଲି ଯେ ମୁହିଁ ଏବେ ତୁମ୍ଭଙ୍କୁ ପଚାରହି। କଳ୍ପ ବିକଳ୍ପ ଯଥା କାଳେ ସେ ବ୍ରହ୍ମ କରେ ଅବହେଳେ। ସୃଷ୍ଟି ପାଳନ ସଂହାରଣ ଭୂତ ଭବିଷ୍ୟ ବର୍ତ୍ତମାନ। କାଳର ଠାରୁ ଏ ଯେମନ୍ତେ ଆୟୁ ପ୍ରମାଣ କାର କେତେ। କାଳର ଯେବା ଅନୁଗତି ଅଳ୍ପ ବହୁତ ସଂଖ୍ୟା ସ୍ଥିତି। କର୍ମର ଗତି ଅବା ଯେତେ ଯେହେତୁ ପ୍ରକାଶ ଯେମନ୍ତେ। ଗୁଣଙ୍କ ପରିଣାମେ କେବା ଦେବାଦି ରୂପ ଇଚ୍ଛେ ଯେବା। କି କର୍ମ କରି ଯହିଁ ତହିଁ କି ଭାବେ ଜୀବତା ଭୁଞ୍ଜଇ। ଭୂମି ପାତାଳ ଦଶ ଦିଶ ଯେ ରୂପେ ସମ୍ଭବେ ଆକାଶ। ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପ ପାର। ଏଥି ଆଶ୍ରିତ ଜନ୍ତୁ ଯେତେ ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ମହାନ୍ତ ଜନ ଆଚରଣେ ଯେ ବର୍ଣ୍ଣ ବିଭାଗ ଆଶ୍ରମେ। ବାହ୍ୟ ଅନ୍ତରେ ବସ୍ତୁ ଯେତେ ସଂକ୍ଷେପେ କହ ମୋ ଅଗ୍ରତେ। ଏ ଅଣ୍ଡକୋଷ ମଧ୍ୟ ଗତେ ବିଷ୍ଣୁର ଅବତାର ଯେତେ ଯୁଗାନୁଯୁଗେ ଯୁଗମାନ ଯେଉଁ ଯୁଗରେ ଯେବା ଧର୍ମ ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥା ବର୍ଣ୍ଣ ଆଶ୍ରମୀଙ୍କର ଧର୍ମ ଆଦି ଯା ରାଜ ଋଷି ଏ ସମ୍ପାଦି ଆପଦେ ଧର୍ମ ପ୍ରାଣୀଙ୍କର ଏ ସର୍ବ କହ ମୁନିବର। ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର କିରୂପେ ହେତୁ କେ କାହାର। ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗ ଯେହ୍ନେ ସାଧି ଯୋଗେଶ୍ୱର ଗତି ଯେତେ ଲିଙ୍ଗ ଭଙ୍ଗନ ମୋକ୍ଷ ପଥେ। ଯେ ଧର୍ମ ବେଦ ଉପବେଦେ ପୁରାଣ ଇତିହାସ ବାଦେ ସର୍ବଭୂତଙ୍କ ଯେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ। ଜ୍ୟେଷ୍ଠ ବୈଦିକ କର୍ମ ଯେ ବା ସ୍ମାର୍ତ କର୍ମ ଧର୍ମ ଯେ ବିଧି ଯଜ୍ଞ ଜଳଦାନ ଯେ କର୍ମ ତ୍ରିବର୍ଗ ସାଧନେ। ଯେ ରୂପେ ଜୀବ ସମ୍ଭବନ୍ତି ଯେ ରୂପେ ପାଷାଣ୍ଡ ହୁଅନ୍ତି। ଆତ୍ମାର ବନ୍ଧ ମୋକ୍ଷ ଦୁଇ ଯେବା ସ୍ୱରୂପେ ଜହ୍ନେ ହୋଇ। ସେ ଆତ୍ମତନ୍ତ୍ର ଭାବଗ୍ରାହୀ ଆତ୍ମମାୟାରେ ସେ କ୍ରୀଡ଼ଇ ସେ ମାୟା ବିସର୍ଜଇ ଯେମନ୍ତେ ପ୍ରଳୟ ରହେ ସାକ୍ଷୀ ମତେ। ଭୋ ମୁନି ପଚାରିଲି ଯେତେ ସଂକ୍ଷେପି କହିବାକୁ ମତେ। ତୁ ଯେ ବ୍ରହ୍ମାର ସମମୁନି ଏ ସଂଶୟ ବିଶ୍ୱ ସଂସାର ପ୍ରମାଣୀ।
ପୂର୍ବ ପୁରୁଷେ ଯାହା ଚିନ୍ତି ଅପରେ ତା ମାତ୍ର ଜାଣନ୍ତି। ଆହାର ହୀନେ ମୋର ପ୍ରାଣ କେବେ ହେଁ ନୋହିବ ମିଳନ। ତୁମ୍ଭ ବଦନୁ ହରିରସ ପିବନ୍ତେ ମନ ହେବ ତୋଷ। ସୂତ ଉବାଚ। ଏମନ୍ତେ ପରୀକ୍ଷିତ ବାଣୀ ହରସେ ଶୁକ ମୁନି ଶୁଣି। ମୁନିଜନଙ୍କ ସଭା ମଧ୍ୟେ ଯେ ଅବା କହିଲେ ଆନନ୍ଦେ। ସେ ଭାଗବତ ହରି ଗୁଣ ବ୍ରହ୍ମ ସମ୍ମତ ଯେ ପୁରାଣ। ଯେ କଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମ କଳ୍ପ ଉପଗତେ। ଏକାନ୍ତେ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟାକରି। ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ ଯେ ପ୍ରଶ୍ନ କଲେ କହୁକତ। ସେ କଥା ଆଦି ମଧ୍ୟ ଅନ୍ତେ କହିବି ତୁମ୍ଭର ଅଗ୍ରତେ। ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତେ ସୃଜନ ଜନଙ୍କର ହିତେ। ପ୍ରାକୃତ ବନ୍ଧେ ଗୀତାବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପ୍ରଶ୍ନବିଧିର୍ନାମ ଅଷ୍ଟମୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆୱାର।